ସମାଜସେବୀ ସରିତା ପଣ୍ଡା ଭିନ୍ନ ଧରଣର ଗିଫ୍ଟ ଆଇଟମ ପ୍ରସ୍ତୁତ କରିଛନ୍ତି। ଗିଫ୍ଟ ଆଇଟମ ଜିନିଷ ସମସ୍ତେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ସମାଜସେବୀ ସରିତା ପଣ୍ଡା ଏକ ଭିନ୍ନ ଧରଣର ଗିଫ୍ଟ ଆଇଟମ ପ୍ରସ୍ତୁତ କରି ସମାଜରେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିଛନ୍ତି। ଆସନ୍ତୁ ମ୍ୟାମ୍ଙ୍କୁ ପଚାରି ବୁଝିବା, ଏଭଳି ଗିଫ୍ଟ ଆଇଟମ ପ୍ରସ୍ତୁତ କଲେ ସମାଜରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ।
ବ୍ରହ୍ମପୁରରୁ ସମାଜ ସେବିକା ସରିତା ପଣ୍ଡା।
ଆପଣ ଆମେ ଶୁଣିବାକୁ ପାଉଛୁ ଆପଣ ଗୋଟେ ଅଲଗା ଧରଣର ଗୋଟେ ଗିଫ୍ଟ ଆଇଟମ୍ ତିଆରି କରୁଛନ୍ତି, ଆ ବିଷୟରେ ଟିକେ କୁହନ୍ତୁ।
ସାଧାରଣତଃ ଆମେ ଆମର ପାରିବାରିକ, ସାମାଜିକ ଓ ଆଧ୍ୟାତ୍ମିକ ସମ୍ପର୍କକୁ ମଜବୁତ କରିବା ପାଇଁ ଉପହାର ପ୍ରଦାନ କରିଥାଉ। ମୁଁ ଦେଖିଲି ଆମେ ଗୋଟେ ଏମିତି ଉପହାର ପ୍ରସ୍ତୁତ କରିବା ଯେଉଁଥିରେ କି ଆମର ସମ୍ପର୍କ ମଜବୁତ ହେବା ସହିତ ଆମର ବନ୍ଧନ ସୁଦୃଢ଼ ହେବ ଏବଂ କିଛିଟା ପରିବର୍ତ୍ତନ ଆସିବ। ସେଥିନେଇ ମୁଁ କିଛି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସହିତ ଆଧ୍ୟାତ୍ମିକତା ଭିତ୍ତିକ ପ୍ରତୀକର ସମାହାରରେ ଗୋଟେ କନସେପ୍ଟ ଭିତ୍ତିକ ଉପହାର ପ୍ୟାକ୍ ପ୍ରସ୍ତୁତ କଲି। ଦୁନିଆରେ ସବୁ ପ୍ରକାର ସମ୍ପର୍କକୁ ନେଇ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଆମର ଆଈ ନାତୁଣୀ, ସାଙ୍ଗ ସାଙ୍ଗ ଇତ୍ୟାଦି ଅନେକ ସମ୍ପର୍କ।
ଆଉ ମାନେ ଯେଉଁ କ'ଣ କ'ଣ ଗିଫ୍ଟ ପ୍ରସ୍ତୁତ କରୁଛନ୍ତି ତା ବିଷୟରେ ଟିକେ କୁହନ୍ତୁ।
ମୁଁ ପ୍ରସ୍ତୁତ କରିଛି ମୋର ଗୋଟେ ଶାଶୁ ବୋହୂ ପ୍ୟାକ୍ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦୁନିଆରେ ସବୁଠାରୁ ତିକ୍ତ ଆଉ ସବୁଠାରୁ ମଧୁର ସମ୍ପର୍କ ହେଉଛି ଶାଶୁ ବୋହୂ ସମ୍ପର୍କ। ତେଣୁ ସେଇଟା ତିକ୍ତରୁ କେମିତି ମଧୁର ହେବ ଏବଂ ମଧୁରରୁ କେମିତି ମଧୁରତର ହେବ, ସେଇ ଉଦ୍ଦେଶ୍ୟରେ ମୋର ପ୍ରଚେଷ୍ଟା। ମୁଁ ପ୍ୟାକ୍ଟି ପ୍ରସ୍ତୁତ କରିଛି ଯାହାକି ବୋହୂ ଦେଉଛି ଶାଶୁଙ୍କୁ। ଆପଣମାନେ ଦେଖିଲେ ଜାଣିପାରିବେ ସେଥିରେ କ'ଣ କ'ଣ ରହିଛି। ତେଣୁ ଏପରି ପ୍ୟାକ୍ ଦେଲେ ସେମାନଙ୍କ ଭିତରେ ବନ୍ଧନ ଆହୁରି ସୁଦୃଢ଼ ହେବ। ତାପରେ ମୁଁ ମା ଲକ୍ଷ୍ମୀଙ୍କର ଗୋଟିଏ ପ୍ୟାକ୍ ପ୍ରସ୍ତୁତ କରିଛି, ଯେଉଁଟାକି ଆମ ପରମ୍ପରାକୁ ଉଜ୍ଜୀବିତ କରିବ। ଏବଂ ଆମେ ସମସ୍ତେ ଜାଣିଛେ, ଆମେ ଯଦି ମା ଲକ୍ଷ୍ମୀଙ୍କ ଆଦର୍ଶ ଅନୁପ୍ରାଣିତ ହେବା ବା ଗୋଟିଏ ନାରୀ ଯଦି ତା'ର ଦିନ ରାତି ଏକତ୍ର କରି କର୍ମତତ୍ପର ହୁଏ, ତେବେ ସେ ତା'ର ସ୍ୱାମୀକୁ ଚରମ ଉନ୍ନତି ଏବଂ ପ୍ରଗତି ପଥରେ ନେଇଯାଇଥାଏ। ତାପରେ ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି ପ୍ୟାକ୍ ମଧ୍ୟ ରହିଛି। ଆମେ ଜାଣିଛେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟ ସମ୍ପର୍କ ସ୍ନେହ, ସମ୍ମାନ, ବିଶ୍ୱାସ ଉପରେ ଆଧାରିତ। ତେଣୁ ସ୍ୱାମୀ ଯଦି ସ୍ତ୍ରୀଟିକୁ ଏପରି ପ୍ୟାକ୍ ଦିଏ ବା ସ୍ତ୍ରୀ ସ୍ୱାମୀକୁ ଦିଏ, ତାହେଲେ ତାଙ୍କ ଭିତରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ ଏବଂ ସେମାନେ ଭଲ ବାଟରେ ଯିବେ ଆଉ ବନ୍ଧନ ସୁଦୃଢ଼ ହେବ। ଏମିତି ମୋର ଯୌଥ ପରିବାରକୁ ନେଇକି ପ୍ୟାକ୍ ରହିଛି। ଆମେ ଜାଣିଛେ ବୟସ୍କଙ୍କ ଉପସ୍ଥିତି ଆମ ପିଲାମାନଙ୍କୁ ଶୃଙ୍ଖଳିତ କରିଥାଏ, ଜୀବନରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ, ଯେଉଁଟାକି ଯୌଥ ପରିବାରର ଆବଶ୍ୟକତା ରହିଛି କିନ୍ତୁ ବର୍ତ୍ତମାନ ନାହିଁ। ସେସବୁକୁ ନେଇକି ମୁଁ ପ୍ୟାକ୍ ପ୍ରସ୍ତୁତ କରିଛି। ଏମିତି ମୋ ପାଖରେ ପ୍ରାୟ 100 ହେବ କନସେପ୍ଟକୁ ନେଇକରି ପ୍ୟାକ୍ ରହିଛି।
ଏ ଯେଉଁ ଗିଫ୍ଟ ପ୍ୟାକ୍ କେଉଁ କେଉଁ ଜାଗାରେ ମାନେ ରଖିପାରିବା ଆମେ?
ଆମେ ଏହି ପ୍ୟାକ୍ ଗୁଡ଼ିକ ଆମେ ସମସ୍ତେ ସମସ୍ତଙ୍କୁ ଦେଇପାରିବା। ଆମେ ପିଲାମାନଙ୍କୁ ବା ସ୍ୱାମୀଟିଏ ସ୍ତ୍ରୀକୁ ଗହଣା ଦେଉଛି, ଦାମିକା ଲୁଗା ଦେଉଛନ୍ତି, ଅନ୍ୟ କିଛି ଦାମିକା ଜିନିଷ ଦେଉଛନ୍ତି, କିନ୍ତୁ ଏ ପ୍ୟାକ୍, ଗୋଟିଏ ପ୍ୟାକ୍ ଏଇଟିକୁ ଯଦି ଆମେ ଦେବା, ଏଇଟା ଜୀବନ ସାରା ଆମ ପାଖରେ ରହିବ। ତେଣୁ ଏ ପ୍ୟାକ୍ ଗୁଡ଼ିକ ସମସ୍ତେ ସମସ୍ତଙ୍କୁ ଦେଇପାରିବା। ତା ସହିତ ଟୁରିଜିମ୍ ସେଣ୍ଟର ଗୁଡ଼ାକ ରହିପାରିବ, ସ୍କୁଲ କଲେଜ ରହିପାରିବ। ତେଣୁ ଏ ସବୁ ଜାଗାରେ ଏହାର ବହୁତ ଆବଶ୍ୟକତା ରହିଛି। ବର୍ତ୍ତମାନ ଆମର ସମାଜ ଧ୍ୱଂସ ବିମୁଖୀ ହେବାକୁ ଯାଉଛି, ତେଣୁ ଏଠି ଗୋଟେ ପରିବର୍ତ୍ତନ ଆବଶ୍ୟକତା ରହିଛି। ତେଣୁ ମୋର ବିଶ୍ୱାସ ଏଇ ଯେଉଁ ପ୍ୟାକ୍ ମୋର, ଏଇଟା ସମାଜରେ କିଛି ମାତ୍ରାରେ ପରିବର୍ତ୍ତନ ଆଣିପାରିବ। ତେଣୁ ଏଥିନେଇ ସିଦ୍ଧାନ୍ତ ଆଉ ନିର୍ଣ୍ଣୟ ଆପଣମାନଙ୍କର।
ଧନ୍ୟବାଦ।